ଝର ନା ଶାନ୍ତି ଝର।
ବର୍ଷା ହେଲା, ରହିଯାଏ ବର୍ଷା ହେଲା। ଏଇ ମନ୍ଦିରରେ ଆମେ ଏବେ ବ୍ରେକ୍ ନେଇଛୁ, ଚଳେଇଦବା ଭାଇ। ବହୁତ ଖତରନାକ ଜାଗା ଏପଟେ।
ପୁଷ୍ପ ଝୁକି।
ତ ଫାଇନାଲି ଆମେ ପହଞ୍ଚିଲୁ ଧରାକୋଟ। ଭାଇ, ଗୋଡ଼ ପୁରା ଖସୁଛି ଭାଇ।
ସୋ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗରେ। ତ ଆମେ ଆଜି ଯାଉଛୁ ଶାନ୍ତିଝର ୱାଟରଫଲ୍, ଯାହାକି ଧରାକୋଟରେ ଅଛି। ତ ବ୍ରହ୍ମପୁର ପାଖାପାଖି ହବ 51 କିଲୋମିଟର, ଆଉ ଆମର ଏ ଡେଙ୍ଗାସ୍ତର ହବ 40 କିଲୋମିଟର। ତ ଆସ୍କାର ଗୋଟେ ସାଙ୍ଗ ଯିବ ଆଉ ମୁଁ ଏଇଠୁ ବାହାରିବି। ତ ସେଇ ଜାଗାରେ ମାନେ ଜଙ୍ଗଲ ଏରିଆ ଟିକେ ଟିକେ ଅଛି, ବଢିଆ ମୌସମ ଅଛି, ସେଥିପାଇଁ ଆମେ ବାହାରୁ। ଚାଲନ୍ତୁ ଯିବା, ରେଡି ହେଇଯିବା, ଜଲ୍ଦି ଜଲ୍ଦି ଯିବା, ଚାଲ। ତ ଫାଇନାଲି ଆମେ ରେଡି ହେଲୁ ଜଲ୍ଦି ଜଲ୍ଦି ବାହାରିବା ପାଇଁ। ତ ଚାଲନ୍ତୁ ଯିବା ଏବେ।
ଦେଖିପାରୁଥିବେ, ଏଇଠି ଗୋଟେ ନଦୀ ଅଛି।
ଭାଇ, ଶାନ୍ତି ଝର ନା ଶାନ୍ତି ଝର। ହଁ, thank you ଭାଇ।
ଧରାକୋଟ ଗାଁ। ଭାଇ, ଏଇଠି ରଥ ଅଛି ଦେଖ। ବର୍ଷା ହେଲା, ରହିଯାଏ ବର୍ଷା ହେଲା। ଭାଇ ରେ, କି ବର୍ଷା! ପପନାଇ, ଏ ମନ୍ଦିର ରହିଯାଏ, ଆସ ମନ୍ଦିର ରହିଯା। ସୋ ଭାଇମାନେ, ବର୍ଷା ହେଇଗଲା ଗଲାବେଳୁ ରାସ୍ତାରେ, ତ ଆମେ ମନ୍ଦିରରେ ରହିଯାଇଛୁ। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଗାଈ ଗୁଡ଼ା ବି ରହିଲେ, ଗାଈ ଗୁଡ଼ା ବି। ଏଇ ମନ୍ଦିରରେ ଆମେ ଏବେ ବ୍ରେକ୍ ନେଇଛୁ। ଦେଖ ଭାଇ, ଜଗନ୍ନାଥ ମନ୍ଦିର। ପାରା ଗୁଡ଼ା ବି ରହିଛନ୍ତି ଉପରେ, କେମିତି ରହୁଛନ୍ତି। ସୋ ଭାଇମାନେ, ବର୍ଷା ଏବେ ଛାଡ଼ିଲା, ତ ଆମେ ଏବେ ବାହାରକୁ ଯିବା। ଭାଇ, ଚାଲ ଭାଇ ଯିବା। ରାସ୍ତାରେ ଯିବାକୁ ପଡ଼ିବ। ଭାଇରେ, ଟିକେ ଟିକେ ବର୍ଷା ପଡ଼ୁଛି, ଭଲ ଚଳେଇଦବା। ବ୍ୟୁଟିଫୁଲ।
ରାଇଟ୍।
Right, right. ଦେଖିପାରୁଥିବେ କେମିତି ଜାଗା ଅଛି ଭାଇ। ଭାଇ, ବହୁତ ଖତରନାକ ଜାଗା।
ପୁଷ୍ପ ଝୁକି।
ଝୁକି ଦାଦା ଆମର।
ସ୍ଲିପ୍ ହେଇଗଲା ଗାଡ଼ି।
ଦେଖିପାରୁଥିବେ ଭାଇ, କେମିତି ଏରିଆ ଦେଖ।
ବର୍ଷାରେ ଭିଜି ଭିଜି ଭାଇ ପଳେଇ ଆସିଲୁ ଧରାକୋଟ
ଶାନ୍ତିଝର ୱାଟରଫଲ୍।
ସୋ ଏଠି ଲେଖା ହେଇଛି, ଜଙ୍ଗଲ ଜନ୍ତୁ ଶିକାର ଆଇନ ପ୍ରତି ଅପରାଧ, ବେଆଇନ ଭାବେ ଜଙ୍ଗଲ ଠାରୁ କାଟି ଅପରାଧ ଅଟେ। ଓକେ, ଶାନ୍ତିଝର, ଧରାକୋଟ, ଗଞ୍ଜାମ। ନିବେଦକ ଶାନ୍ତିଝର ଉନ୍ନତି ସୁରକ୍ଷା ପରିଷଦ। ସୋ ଭାଇ, ଆମେ ଏବେ ପଳେଇ ଆସିଲୁଣୁ, ଆଉ ଜଷ୍ଟ ଟିକେ ରହିଲା ପାଖ। ଚାଲ ଭାଇ। ସୋ ଫାଇନାଲି ଆମେ ପହଞ୍ଚିଲୁ ଧରାକୋଟ ଶାନ୍ତିଝର ୱାଟରଫଲ୍। କୋଉ ପଟେ ଯିବା? ଏଇପଟେ, ଏଇପଟେ। ଦେଖ ଭାଇ, କେମିତି ଶାନ୍ତିଝର ୱାଟର। ୱାଓ ଭାଇ, ଗୋଡ଼ ପୁରା ଖସୁଛି ଭାଇ।
ଭାଇ, ଏଇଠି ଅଛନ୍ତି ଭାଇ, ମା କାଠୁଳିଆ ଦେବୀ ଅଛନ୍ତି ଭାଇ, ମା କାଠୁଳିଆ ଦେବୀ ଅଛନ୍ତି। ତ ଭାଇମାନେ, ଆପଣ ଏଇଠି ଆସିଲେ ମା କାଠୁଳିଆ ଦେବୀଙ୍କୁ ଦର୍ଶନ କରିପାରିବେ। ସୋ ଭାଇମାନେ, ଆପଣମାନେ ଶାନ୍ତିଝରର ୱାଟରଫଲ୍ର ଭ୍ୟୁକୁ ଏନ୍ଜୟ କରନ୍ତୁ। ତ ଆମର ସବୁ ବୁଲାବୁଲି ସରିଲା ପରେ ଆମେ ବାହାରି ପଡ଼ିଲୁ ରୁମ୍ ଯିବା ପାଇଁ। ସୋ ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।